Hello friends, welcome to Exploring Goals. ଆମ ସହିତ ଅଛନ୍ତି ଲିପ୍ସା ନନ୍ଦ ମ୍ୟାମ୍, ଯିଏ ଓଡ଼ିଶା ଏଜୁକେସନ ସର୍ଭିସ ଲାଷ୍ଟ ଟାଇମ୍ crack କରିକି ବର୍ତ୍ତମାନ ହେଡମାଷ୍ଟର ହିସାବରେ କାମ କରୁଛନ୍ତି। Madam, welcome to Exploring Goals.
Thank you sir, ନମସ୍କାର।
ନମସ୍କାର ମ୍ୟାଡ଼ାମ। ତ ପିଲାମାନେ normally Odisha education service school branch ଯେତେବେଳେ ଆସେ, ସେତେବେଳେ ପ୍ରଥମ ଜିନିଷ ମାଇଣ୍ଡକୁ ଆସେ କି କେମିତି ଆମେ ପଢିବୁ, କେମିତି ପ୍ରିପେୟାର କଲେ ଏଥର କମ୍ ପୋଷ୍ଟ ବାହାରିବାର ସୂଚନା ଯାହା ମିଳୁଛି, ଅଳ୍ପ ପୋଷ୍ଟ ଆସିବ, ଏତେ ଅଧିକା 100+ ଆସିବନି। ତେଣୁ ଏ ଲିମିଟେଡ୍ ପୋଷ୍ଟ ପାଇଁ ସେମାନେ କେମିତି ପ୍ରିପେୟାର କରିବା କଥା ଆକର୍ଡିଂ ଟୁ you? But ତା ପୂର୍ବରୁ ମୁଁ ଚାହିଁବି ଯେ ଆପଣ ଆପଣଙ୍କର ବ୍ରିଫ ଇଣ୍ଟ୍ରୋଡକ୍ସନ ଦେବେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଲିପ୍ସା ନନ୍ଦ। ମୁଁ ଏବେ ପୋଷ୍ଟେଡ ଅଛି ଆଜ୍ ଏ ହେଡମାଷ୍ଟର ରାମଚନ୍ଦ୍ର ହାଇସ୍କୁଲ ଖଣ୍ଡପଡ଼ାରେ। 2023 ବ୍ୟାଚରେ ମୁଁ ଓଏଏସ୍ କ୍ୱାଲିଫାଏ କରିଥିଲି। ମୋର ର୍ୟାଙ୍କ ଥିଲା 23।
ର୍ୟାଙ୍କ 23ରେ ଓଡ଼ିଶା ଏଜୁକେସନ ସର୍ଭିସ କ୍ୱାଲିଫାଏ କରିବା ଏବଂ ଓଡ଼ିଶା ଏଜୁକେସନ ସର୍ଭିସକୁ ନେଇକି ପର୍ଟିକୁଲାରଲି କ'ଣ ମାନେ ଷ୍ଟାର୍ଟିଂରୁ ହିଁ ସ୍ୱପ୍ନ ଦେଖିବାକୁ ପଡେ ନା କେତେବେଳେ ମାଇଣ୍ଡକୁ ଆସିଲା କି ମୁଁ ଓଡ଼ିଶା ଏଜୁକେସନ ସର୍ଭିସରେ ଯାଇପାରିବି ଆଣ୍ଡ ସେଥିପାଇଁ ମୋର ଏଲିଜିବିଲିଟି ଅଛି, ମୁଁ ତା ପାଇଁ ପ୍ରିପେୟାର କଲେ ପାରିବି?
ଆକ୍ଚୁଆଲି ମୋ ବାପା ଜଣେ ହାଇସ୍କୁଲ ଟିଚର ଥିଲେ। ଏବେ ବି ସିଏ ଆଜ HM ପୋଷ୍ଟେଡ ଅଛନ୍ତି। ତ ଛୋଟବେଳୁ ଯେହେତୁ ବାବା ଏଜୁକେସନ ଲାଇନରେ ଥିଲେ, ସିଏ ଯେତେବେଳେ ତାଙ୍କର ଅଫିସକୁ ଯାଆନ୍ତି, ତାଙ୍କର ଯୋଉମାନେ ହେଡ ଥିଲେ, ଅଫିସର ଥିଲେ, ତ ଯେହେତୁ ଆମେ ପିଲାବେଳୁ ବାପା ମାଙ୍କୁ ଏମାନଙ୍କୁ ହିଁ ଆଇଡଲାଇଜ କରୁ, ତ ବାପା ଯାହାକୁ ଆଇଡଲାଇଜ କରନ୍ତି ସେମାନେ କଣ ପଢିଲେ ସେ ଚାକିରିଟା ପାଇବେ ବୋଲି ମୁଁ ଥରେ ବାପାଙ୍କୁ ପଚାରିଥିଲି ଯେ ବାବା, କଣ ପଢିଲେ ଏଇ ଚାକିରିଟା କରିବି? ତ ସେତେବେଳେ ମତେ ବାବା କହିଥିଲେ, ବୋଧେ ମୁଁ କ୍ଲାସ 9 10 ଆରାଉଣ୍ଡ ଥିଲି, କହିଥିଲେ ଯେ ଓଏଏସ୍ ପାଇଲେ ଏଇଟା ହବାକୁ ପଡେ। ସେବେଠୁ ହିଁ ମୁଁ ଭାବିଥିଲି ଯେ ମତେ ଏଇ ଚାକିରିଟା କରିବାର ଅଛି। ତେଣୁ ମୋର ବିଏଡ ଗ୍ରାଜୁଏସନ ପରେ ମୁଁ ବିଏଡ କଲି, ଏମଏଡ ବି କଲି। ଏମଏଡ ପରେ ମୁଁ ଜଷ୍ଟ ଏମଏଡ ସରୁ ସରୁ ମୋର ଆଉ ଗୋଟେ ଗଭର୍ଣମେଣ୍ଟ ଜବ୍ ହେଇଯାଇଥିଲା ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ। ମୁଁ ସେଠି ବି ଜଏନ୍ କରିଥିଲି। ତାପରେ ଯେତେବେଳେ 2021ରେ ଓଏଏସ୍ ବାହାରିଲା, ଆପ୍ଲାଏ କରିଥିଲି ଆଉ।
ଓକେ, ଆପଣଙ୍କର ଯେତେବେଳେ ଗ୍ରାଜୁଏସନ ସରିଲା, ଆପଣଙ୍କର ମତେ ଟିକେ ଆସ୍ପିରାଣ୍ଟସ୍ ମାନେ ଜାଣିବାକୁ ନିହାତି ଚାହିଁବେ କି ଆପଣଙ୍କର 10th କୋଉ ବ୍ୟାଚରେ ଆପଣ ଦେଇଛନ୍ତି, ଗ୍ରାଜୁଏସନ କେବେ ଥିଲା, ତାପରେ ବିଏଡ୍ କୋଉ ଇୟରରେ ଆଣ୍ଡ ଏମଏଡ୍ କୋଉ ଇୟରରେ ଆପଣ କମ୍ପ୍ଲିଟ୍ କରିଛନ୍ତି ଏବଂ କୋଉଠି କରିଛନ୍ତି?
ମୋର 10th 2009 batch, Odisha ବୋର୍ଡରୁ ହିଁ, ବିଏସଇ ରୁ। ଦେନ୍ ମୋର ଗ୍ରାଜୁଏସନ 2014ରେ କମ୍ପ୍ଲିଟ୍ କରିଥିଲି ନୟାଗଡ଼ ଅଟୋନମସ୍ କଲେଜରୁ। ତାପରେ ବିଏଡ୍ କରିଥିଲି ମୁଁ ନଳିନୀ ଦେବୀ Women's College of Teacher Education ଭୁବନେଶ୍ୱରରୁ 2014ରୁ 15 ବ୍ୟାଚ୍। ସେତେବେଳେ ୱାନ୍ ଇୟର ବିଏଡ୍ ଥିଲା, ସେଟା ଲାଷ୍ଟ ବ୍ୟାଚ୍ ୱାନ୍ ଇୟର ବିଏଡ୍ ର। ଆଉ 15 ଡିସେମ୍ବରରେ ଯେହେତୁ ରେଜଲ୍ଟ ବାହାରିଲା, ତ 16ରେ ମୁଁ ଆପ୍ଲାଏ କରିଥିଲି RI, ଆମର Regional Institute of Education Bhubaneswar MEd ପାଇଁ। ସେଠୁ 16ରୁ 18 ଏମଏଡ୍।
ଓକେ, ତ ଯୋଉମାନେ ପର୍ଟିକୁଲାରଲି ଏଠି ଗୋଟେ କ୍ୱେଶ୍ଚିନ୍ ଆସେ କି ଆପଣ ତ NDWS ନା କଣ ସେଟା ସର୍ଟରେ ନଳିନୀ ଦେବୀ
NDWCT, Nalini Devi Women's College of Teacher Education.
Yes, NDWCT ରେ ଆପଣ ପଢିଲେ, ତାପରେ RI ରେ ଏମଏଡ୍ କଲେ। ତ ଯୋଉ ପିଲାମାନେ ଅଛନ୍ତି, ଯୋଉମାନେ ରେଗୁଲାରରେ ବିଏଡ୍ କିମ୍ବା ଏମଏଡ୍ କରିନାହାନ୍ତି ବା ରେଗୁଲାରରେ ବିଏଡ୍ ନ କରିକି ବାହାରେ ବିଏଡ୍ କରିଛନ୍ତି, ଯେହେତୁ ୟାର ଏଲିଜିବିଲିଟି କ୍ରାଇଟେରିଆରେ ଦିଟା ଜିନିଷ ଅଛି, ଏମଏଡ୍ ୱିଥ୍ ଗ୍ରାଜୁଏସନ ଅର୍ ଆମର ମାଷ୍ଟର୍ସ ଡିଗ୍ରୀ ୱିଥ୍ ବିଏଡ୍। ତେଣୁ ଯୋଉମାନେ ପ୍ଲେନ୍ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି, ଏମଏଡ୍ କରିନାହାନ୍ତି, କେବଳ ବିଏଡ୍ କରିଛନ୍ତି, that two outside Odisha ଯାଇକି କୌଣସି ବାହାର ଇନଷ୍ଟିଚ୍ୟୁଟରୁ କରିଛନ୍ତି, ସେମାନେ ବି ଓଡ଼ିଶା ଏଜୁକେସନ ସର୍ଭିସରେ ସେତିକି ସକ୍ସେସଫୁଲ ହବାର ଚାନ୍ସ ଅଛି କି, ଯେତିକି RIE MEd କରିଥିବା ଲିପ୍ସା ନନ୍ଦ ମ୍ୟାଡମଙ୍କର ଯେତିକି ସକ୍ସେସ ରେଟ୍ ଅଛି, ଯେତିକି ଚାନ୍ସ ଥିଲା, ସେତିକି ସେମାନଙ୍କର ବି ଅଛି କି?
ହଁ, ନିଶ୍ଚିତ ଭାବରେ ଅଛି, କାହିଁକିନା ଆମର ତ NCTE approval ହେଇଥିବା ଦରକାର ଗୋଟେ ଟିଚର ଏଜୁକେସନ ଇନଷ୍ଟିଚ୍ୟୁଟ। ଆମ ବ୍ୟାଚରେ ବି ମୁଁ ଜାଣିଛି ଦି ତିନି ଜଣ ଯୋଉମାନେ ଆମ ବ୍ୟାଚମେଟ ପାଇଛନ୍ତି, ସେମାନେ ବି ଓଡିଶା ଷ୍ଟେଟ ବାହାରୁ କରିଛନ୍ତି। ଆମକୁ ମେନଲି ଯୋଉଟା ଆମର କଣ୍ଟେଣ୍ଟ ଅଛି ଏଜୁକେସନର, ତା ଉପରେ ଫୋକସ୍ଡ ହେଇକି ଯୋଉମାନେ ପଢାପଢି କରିଥିବେ, କଣ୍ଟେଣ୍ଟ ନଲେଜ ଥିବ, କିଛି ଅସୁବିଧା ହବନି। NCTE approval ଥିବା ଯେକୌଣସି କଲେଜ ବି, ସେମାନେ ତ ଭଲ ମାନେ ଫାସିଲିଟି ଦିଅନ୍ତି, ଏଜୁକେସନାଲ କଣ୍ଟେଣ୍ଟ ଭଲ ଦିଅନ୍ତି, ତେଣୁ କରିପାରିବେ, କିଛି ଅସୁବିଧା ନାହିଁ।
ଓକେ, ତ ଆପଣଙ୍କର ଯୋଉ ଲାଇଫର ଜର୍ଣ୍ଣି ଥିଲା ବା ସକ୍ସେସ୍, ଆପଣ ସକ୍ସେସଫୁଲ ହେଲେ ଏଇ ଓଡ଼ିଶା ଏଜୁକେସନ ସର୍ଭିସରେ, ଏ ଯୋଉ ରାସ୍ତାରେ ଗଲା ବେଳେ କେତେବେଳେ ଫେଲୁଅର କଣ ହୁଏତ ଆପଣଙ୍କ ଲାଇଫରେ ବୋଧେ ଆସିନି ନା ଫିଲ୍ କରିଛନ୍ତି କେବେ?
ଜାଣିପାରିଲିନି, ଅବଷ୍ଟ୍ରକ୍ସନ କିଛି ମାନେ ବାଧା ବୋଧେ ପଚାରୁଛନ୍ତି। ହଁ, ସେଇଟା ବାଧା ଆସିନି ମାନେ ମୁଁ ଯେହେତୁ OAS ପାଇଁ ଷ୍ଟାର୍ଟିଂରୁ ମୋର ଇଚ୍ଛା ଥିଲା। ତାପରେ ମୁଁ କିନ୍ତୁ ଟିଚିଂ ଲାଇନରେ ଆଉ ଯାଇନଥିଲି। ମୋର ଏମଏଡ ସରୁ ସରୁ ମୁଁ ଯେହେତୁ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯାଇଥିଲି, ଆଉ ସେଇଟା ବି ଟିଚରଙ୍କ ସହିତ ସମାନ ସ୍କେଲ ଥିଲା, ମୁଁ ସେଥିରେ ଜଏନ କରିଯାଇଥିଲି। ସେତେବେଳକୁ ବାହାରି ନଥିଲା, ଟିଚର ପୋଷ୍ଟ କିଛି ବାହାରି ନଥିଲା। ଯେତେବେଳେ ବାହାରିଲା, ମୋର ସେତେବେଳେ 2 ଇୟର୍ସ କମ୍ପ୍ଲିଟ ହେଇଯାଇଥିଲା। ତ ମୁଁ ସେଠୁ, ଆଉ ସେଇଟା ବି ମାନେ ପ୍ରି ସ୍କୁଲ ରିଲେଟେଡ ଥିଲା, ପ୍ରି ସ୍କୁଲର ସୁପରଭିଜନ ରିଲେଟେଡ ଥିଲା। ମତେ ବି ଯେହେତୁ ଏଜୁକେସନାଲ ସୁପରଭିଜନ, ଆଡମିନିଷ୍ଟ୍ରେସନ ଏଗୁଡ଼ା ମତେ ଭଲ ଲାଗେ, ମତେ ସେଇ ଜବ୍ ଟା ବି ସାଟିସ୍ଫାକ୍ସନ ଦଉଥିଲା। ତାପରେ ଯେତେବେଳେ ବାହାରିଲା 2021ରେ, ସେଇ ଟାଇମରେ ଅକ୍ଟୋବରରେ ବାହାରିଲା, ସେତେବେଳେ ଆକ୍ଚୁଆଲି ମୁଁ ଏକ୍ସପେକ୍ଟିଂ ଥିଲି। ତ ଲାଗିଲା ଯେ ଫେବୃଆରୀ ମାର୍ଚ୍ଚ ଏମିତି କେବେ ଗୋଟେ ବୋଧେ ହବ, ଆଉ ମୁଁ ଦେଇପାରିବି ନ ଦେଇପାରିବି ଏକ୍ଜାମ, ପ୍ରିପାରେସନ ବି କରି ହଉନଥିଲା। ଆଉ ଯେତେବେଳେ ଏକ୍ଜାମ ହେଲା, ସେତେବେଳେ ମୋ ଛୁଆ 8 ମାସର ହେଇଥିଲା। ନଭେମ୍ବର ମାସରେ ଏକ୍ଜାମ ହେଲା। ସେଇ ଟାଇମ ଟା ବହୁତ, ମାନେ ଯୋଉମାନେ ପ୍ୟାରେଣ୍ଟସ ବି ଅଛନ୍ତି ଜାଣିଥିବେ, ନ୍ୟୁବର୍ନ ଷ୍ଟେଜ ଟା ବହୁତ କଷ୍ଟ ଥାଏ। ପୁରା ରାତି ରାତି ଅନିଦ୍ରା ହବାକୁ ପଡେ। ସେଇ ଷ୍ଟେଜରେ ମୁଁ ଗୋଟେ ଭାବିଲି ଯେ ବୋଧେ ମାନେ ହେଇପାରିବନି, ଆଉ ଟେକ୍ସଟ ବୁକ୍ ବି ପଢିବା ମୋ ପାଇଁ ସମ୍ଭବପର ନଥିଲା, ଯେହେତୁ ଛୋଟ ଛୁଆ ଥିଲା। ତା ସାଙ୍ଗରେ ମୁଁ ଗୋଟେ 10 to 5 job ବି କରୁଥିଲି। ସେଥିପାଇଁ ହତାଶ ଲାଗିଥିଲା ମଝିରେ ବହୁତ ସମୟରେ। କିନ୍ତୁ ଗୋଟେ ଜିନିଷ ମୁଁ ଭାବିଲି ଯେ ନା, ମୋର ଯେହେତୁ ଗୋଟେ ଡ୍ରିମ୍ ଅଛି, ମୋ ହୋପ୍ ମୁଁ କେବେ ବି ଛାଡିବିନି। ଯାହା ହେଲେ ବି ଏକ୍ଜାମ ହଲରେ ଲାଷ୍ଟ କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ବି ମୁଁ ମୋର ବେଷ୍ଟ ଟ୍ରାଏ କରିବି। ଆଉ ବୋଧେ ସେଇଟା ମତେ ଗୋଟେ ପଜିଟିଭ ମୋଟିଭେସନ ଦେଇଥିଲା। ସେଇ ଷ୍ଟ୍ରଗଲ ଭିତରେ ବି ଫ୍ୟାମିଲି ମେମ୍ବର୍ସଙ୍କର ବି ବହୁତ ସପୋର୍ଟ ଥିଲା, ମୋ ହଜବେଣ୍ଡଙ୍କର ବି, ସେଥିପାଇଁ ସକ୍ସେସ ହେଲା ବୋଲି ମୁଁ ଭାବେ ଆଉ।
ତେଣୁ ଏଠି ଗୋଟେ ବଡ଼ ଆନ୍ସର ସବୁ ଯୋଉ ମାନେ ଜବରେ ଅଛନ୍ତି ଏବଂ ପ୍ରିପେୟାର କରୁଛନ୍ତି, ଯୋଉମାନେ ମ୍ୟାରେଜ ପରେ ପ୍ରିପେୟାର କରୁଛନ୍ତି, ଯୋଉମାନେ ୱିଥ୍ ଚାଇଲ୍ଡ ପ୍ରିପେୟାର କରୁଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ କ୍ଲିୟର କଟ୍ ମେସେଜ ଲିପ୍ସା ମ୍ୟାଡାମ ଦେଇଦେଲେ କି ଏନିଥିଙ୍ଗ is possible. ଯେତେ ବି ଲାଇଫରେ ଅସୁବିଧା ଥାଉ ନା କାହିଁକି, ଆମେ ଯଦି ଡ୍ରିମ୍ ହିସାବରେ ଗୋଟେ ଥର ଭାବିଛେ ଆଣ୍ଡ ଦେଖି ସାରିଛେ, ତାହେଲେ ଆମେ ତାକୁ ରିଏଲିଟିରେ କନଭର୍ଟ କରିପାରିବା।
ନିଶ୍ଚିତ।
ଠିକ ଅଛି, ତ ଆମେ ନେକ୍ସଟ ପାର୍ଟକୁ ଯିବା। ଆମର ପରୀକ୍ଷା ଦିଟା ପାର୍ଟରେ ରହୁଛି, ଗୋଟେ ହେଲା ରିଟନ୍ ଏକ୍ଜାମିନେସନ ଆଉ ଗୋଟେ ହେଲା ଭାଇବା ବା ଓରାଲ ଟେଷ୍ଟ ବା ଇଣ୍ଟରଭ୍ୟୁ। ତେଣୁ ଏଠି ଆମେ ପ୍ରଥମେ ଯୋଉ ଡିଭାଇଡ କରିବା ଯଦି ଆକୁ ମାର୍କ ବେସିସରେ, ତ ରିଟେନରେ ରହୁଛି 350 ମାର୍କ ଆଣ୍ଡ ଇଣ୍ଟରଭ୍ୟୁରେ ରହୁଛି 150 ମାର୍କ। ତ ଫାଷ୍ଟ ଆମେ ରିଟେନ୍ କ୍ୱାଲିଫାଏ କଲେ ଯାଇକି ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହଉଛେ। ତେଣୁ ଫାଷ୍ଟ ଜିନିଷ ଯୋଉଟା ରିଟେନ୍ ଟେଷ୍ଟ, ତାକୁ କେମିତି ଆମେ ପ୍ରିପେୟାର କରିବା ଦରକାର ଆଉ ଆପଣ କେମିତି ପ୍ରିପେୟାର କରୁଥିଲେ?
ଫାଷ୍ଟ ରିଟେନ୍ ଟେଷ୍ଟ ପାଇଁ ମୁଁ ଭାବେ ଯେ ଯାହା ଆମର ସେ ଗୋଟେ ପ୍ରେସକ୍ରାଇବ ସିଲାବସ ଅଛି, ଆମେ ଯଦି ସେଇ ସିଲାବସକୁ ହିଁ ଯାହା ସେଇଥିରେ ଅଛି, ଏମିତି ମାନେ ଓଭରଅଲ ପଢିବାର ଅଛି ବୋଲି ସବୁ ନ ପଢିକି ସିଲାବସ ଅନୁସାରେ ତାକୁ ଷ୍ଟିକ୍ କରିକି ଯଦି ସେଇ କନସେପ୍ଟ ଗୁଡାକ କ୍ଲିୟର ହବା, ତାହେଲେ ହିଁ ସକ୍ସେସଫୁଲ ହେଇପାରିବା। ମୁଁ ବି ସେଇ ଷ୍ଟ୍ରାଟେଜି ହିଁ ଫଲୋ କରିଥିଲି। ମତେ ତ ଟେକ୍ସଟ ବୁକ୍ ପଢିବାକୁ ମାନେ ସେମିତି ଟାଇମ ନଥିଲା କି ସମ୍ଭବପର ମୋ ପାଖରେ ନଥିଲା, ଯୋଉ ସିଚୁଏସନ ମୁଁ କହିଲି। ତେଣୁ ମୁଁ ପ୍ରାୟ ଟାଇମ କଣ କରେ ଯେ ୟୁଟ୍ୟୁବରେ ସର୍ଚ୍ଚ କରେ ସେଇ କନସେପ୍ଟ ଗୁଡାକ। ଆଉ ସାର୍ଙ୍କ ଚ୍ୟାନେଲ ବି ମତେ ବହୁତ ହେଲ୍ପ କରିଛି, ଏକ୍ସପ୍ଲୋରିଂ ଗୋଲ୍ସ। ମୁଁ ସେଠୁ ସାର୍ଙ୍କ ବିଷୟରେ ଜାଣିଲି ଆଉ ମୋର ସୌଭାଗ୍ୟ ଯେ ମୁଁ ସାର୍ଙ୍କ ସହ କାମ କରିବାର ପରେ ବି ସୁଯୋଗ ପାଇଲି। ତ ସାର୍ଙ୍କ ଚ୍ୟାନେଲ ଆଉ ବି ଏମିତି ସର୍ଚ୍ଚ କଲା ଭିତରେ ଯୋଉଟା ହାଏଷ୍ଟ ଭ୍ୟୁ ଥାଏ, ସେମିତି ଦେଖିକି ମୁଁ ଯାହା କନସେପ୍ଟ ସିଲାବସରେ ଥିଲା ସେଇ ସବୁ କନସେପ୍ଟକୁ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି। ଆଉ ମୁଁ ଶୁଣି ଶୁଣି କହିବାକୁ ଗଲେ ହିଁ ପରୀକ୍ଷା ଦେଇଛି। ମୋର ଘରେ ମାନେ ଛୁଆର ଯତ୍ନ ନେବା ସମୟରେ ହଉ, ମୁଁ କାନରେ ଇୟର ପିସ୍ ଲଗେଇ ଦଉଥିଲି, ଯେମିତି ପିଲା ଡିଷ୍ଟର୍ବ ନହବ କି ମୋବାଇଲ ଆଡିକ୍ଟେଡ ନହବ। ଫୋନ ସେପଟେ ଥାଏ, ମତେ କାନରେ ଖାଲି ଶୁଭୁଥାଏ। ତା କେୟାର ନେବା ସମୟରେ, ରୋଷେଇ କରିବା ସମୟରେ, ଇଭେନ ମୋର ଜବରେ ଥିଲା ଟାଇମରେ ବି ଏପଟେ ମୁଁ କରୁଥାଏ, କମ୍ପ୍ୟୁଟରରେ ଡାଟା ପ୍ରିପାରେସନ କରୁଥାଏ, ରିପୋର୍ଟ ପ୍ରିପାରେସନ କରୁଥାଏ, ମୋ କାନରେ କିନ୍ତୁ ଅନବରତ ଲାଗିଥାଏ। ତ ଲାଷ୍ଟ ଗୋଟେ ମାସ ମୁଁ ପୁରା ଶୁଣୁଥାଏ ପୁରା ଯାହା ସବୁ କନସେପ୍ଟ ଥିଲା। ରିଟେନ ପାଇଁ ଏଇଟା ଏଜୁକେସନରେ ମତେ ଏଇଟା ହେଲ୍ପ କରିଥିଲା। ଆଉ ଇଂଲିଶ ତ ପ୍ରାକ୍ଟିସ କରିବାକୁ ବହୁତ ପଡିବ, ଯେହେତୁ ଆମକୁ ଲେଖିବାକୁ ପଡେ ଯେ କେମିତି ଟାଇମ ମ୍ୟାନେଜମେଣ୍ଟ କରିବା, ଟାଇମ ଭିତରେ କେମିତି କମ୍ପ୍ଲିଟ କରିବା। ତେଣୁ ସେଥିପାଇଁ ଟିକେ ପ୍ରାକ୍ଟିସ ଦରକାର। ଏସେଟା ମୋଷ୍ଟଲି କରେଣ୍ଟ ଆଫେୟାର୍ସ ଉପରେ ଆସିଲା ଭଳିଆ ମତେ ଫିଲ୍ ହେଲା। ତା ସାଙ୍ଗରେ କିନ୍ତୁ ଛୋଟ ପିଲାଙ୍କ ଭଳିଆ ତ ଏସେ ପଡିବନି। ଆମେ ଷ୍ଟାଟିକ ଜିକେ ଯୋଉଟା ଆମର ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରୁଛନ୍ତି, ସେଇଭଳିଆ ଯଦି ଆମେ ଟିକେ ପଢିକି ବେସିକ ଆଇଡିଆ ରଖିବା, ହେଇପାରିବ। ଆଉ ସେଥିରେ ଯୋଉ ଲେଟର ଗୋଟେ ଆସେ, ସେଇଟା ଆମକୁ ଟିକେ ଅଫିସିଆଲ ଷ୍ଟାଇଲରେ କେମିତି ଲେଖିବା ପ୍ରିପେୟାର ହବାକୁ ପଡିବ। ସେଥିପାଇଁ ଆଉ ତ ଏମିତି ବସିକି ପଢି ହବନି ତାକୁ। ଆପଣ ମାନେ ପ୍ରାୟତଃ ବହୁତ ଜଣ ଜବ ରେ ଥିବେ, ଆପଣଙ୍କ ଅଫିସିଆଲ ଗ୍ରୁପ ଏବେ ହ୍ୱାଟ୍ସଆପ ସବୁଠି ଅଛି, ହ୍ୱାଟ୍ସଆପ ରେ ଅଫିସିଆଲ ଲେଟର ସବୁ ଆସୁଛି, ତ ସେଗୁଡାକୁ ଆପଣ ପଢନ୍ତୁ, କୋଉ ଇସ୍ୟୁ ଗୁଡାକ କେମିତି ଲେଖା ହେଇଛି, କେମିତି ଅଫିସିଆଲ ଆଡ୍ରେସ ହୁଏ, ଅଫିସିଆଲି କେମିତି ମେମୋ ହୁଏ, ଅଫିସିଆଲି କେମିତି ରିଫରେନ୍ସ ଦିଆ ହୁଏ, ଅଫିସିଆଲ ନୋଟିଂ ଡ୍ରାଫ୍ଟିଂ ଯୋଉଟା, ସେଇଟା ଉପରେ ଟିକେ ଆଇଡିଆ ଆସିଲେ ଭଲ ହବ। ଆଉ ଏଜୁକେସନ ଆଉ ଜିକେ ପାଇଁ ମୁଁ ଟୋଟାଲି ୟୁଟ୍ୟୁବ ଉପରେ ହିଁ ଡିପେଣ୍ଡେଣ୍ଟ ଥିଲି। ଆଉ ବିଶେଷ କରି ସାର୍ଙ୍କ ଚ୍ୟାନେଲ, ସାର୍ଙ୍କର ଗୋଟେ ଆପ୍ ବି ଥିଲା ଏକ୍ସପ୍ଲୋରିଂ ଗୋଲ୍ସ ର, ସେଥିରେ ବି ସାଇକୋଲୋଜିର ଗୋଟେ ବହୁତ ଭଲ ବହି ଥିଲା, ମୋର ଆଉ ନାଁ ମନେ ପଡୁନି। ମୁଁ ତାକୁ ବି ମୋ ମାନେ ଫୋନରୁ ସେଇଟା ଦେଖିକି ବହୁତ ପଢିଛି ସେଇ ବହିଟା। Thank you sir ସେଥିପାଇଁ।
ନାଇଁ, ଏଇଟା ତ ନିଶ୍ଚିତ ରୂପେ ଗର୍ବର କଥା ଆମ ପାଇଁ ବି, ଯେହେତୁ ଆମେ ସାଙ୍ଗ ହେଇକି କାମ କରିବାର ଚାନ୍ସ ପାଇଲେ। ଏବଂ ସବୁଠୁ ବଡ଼ କଥା, ଯୋଉ ପ୍ରିପାରେସନ ଟାଇମରେ ଲାଗିଥିଲା କି କେତେବେଳେ ଯେ 160 ପୋଷ୍ଟ ଆସିଛି ଆଉ ମୁଁ ରାଙ୍କ 23 ଭିତରେ ସିଲେକ୍ଟ ହେଇଯିବି, ଏ ଟାଇପର କନଫିଡେନ୍ସ ଥିଲା?
ନା, ଜମା ବି ନଥିଲା। ପାଇଲା ପରେ ଇଭେନ ରିଟେନ କ୍ୱାଲିଫାଏ ହବ ବୋଲି ବି ମୁଁ ଭାବିନଥିଲି। ମାନେ ଲାଗେ ନା ଏମିତି ପରୀକ୍ଷା ପୂର୍ବରୁ ଯେ ସବୁ, ସରି, ସବୁ ଯିଏ ଆନ୍ସର ଦବ ତାର ହିଁ ହବ, ମୋର ଯଦି ମାନେ ଏମିତି 60%, 70% ଆନ୍ସର ଦେଇଛି, ତା ମାନେ ବୋଧେ ହବନି। ଯେହେତୁ ଏତେ ଷ୍ଟ୍ରଗଲ ଭିତରେ ପଢୁଥିଲି, ମୁଁ ଭାବୁଥିଲି ମୋଠୁ ଅଧିକା ସମସ୍ତେ ବହୁତ ପରିଶ୍ରମ କରିଥିବେ, ତ ମୋର ହବନି, ଜମା ବି ହବନି ବୋଲି ଭାବିଥିଲି। ରିଟେନ ପରେ ଭାବିଲି ବୋଧେ ଯୋଉମାନେ ଲାଷ୍ଟ ଆଡକୁ ଜଷ୍ଟ କ୍ୱାଲିଫାଏ ହେଇଛନ୍ତି, ମୁଁ ବୋଧେ ସେଇ ଲିଷ୍ଟରେ ଥିବି। ରେଜଲ୍ଟ ଆସିଲା ପରେ ବିଶ୍ୱାସ ହେଲା।
ଓକେ, ଗୋଟେ ଆମେ ଯଦି ଦେଖିବା ଯେ ଆଗକୁ 30ଟା ପାଖାପାଖି ପୋଷ୍ଟ ଆସିବ, ଲେଟ୍ ଫର ମାନେ ଗୋଟେ ନବା, ଗୋଟେ ଏକ୍ସପେକ୍ଟ କରିବା କି 30ଟା ଲେଟ୍ ଆସିଲା, ଆମେ ଏଜୁକେସନ ପାର୍ଟରେ 150 ମାର୍କ ଅଛି, ଆମେ ଏଜୁକେସନରେ 150ରୁ କେତେ ଟାର୍ଗେଟ ରଖିବା ଦରକାର?
ଏଜୁକେସନରେ 150ରୁ ମୋର ତ ଯେତିକି ମନେ ପଡୁଛି 100 ବା 101 ଏମିତି ପାଖାପାଖି ଥିଲା ସେ ରେଞ୍ଜରେ। ଆଉ ଜଣେ ଯଦି ଡେଡିକେଟେଡଲି ବିଏଡ ଟାଇମରେ ପଢିଥିବ ଏଜୁକେସନ, ବିଏଡ ହଉ ଏମଏଡ ହଉ, କି ତାପରେ ବି ଏକ୍ଜାମ ପୂର୍ବରୁ ଗୋଟେ ମାସ, କାହିଁକିନା ଏବେ ତ ଆଉ ସବଜେକ୍ଟିଭ ନାହିଁ, ଅବଜେକ୍ଟିଭ ହେଇଯାଇଛି। ତେଣୁ ଜଣେ ଯଦି କନସେପ୍ଟ ଗୁଡାକୁ ଭଲକି ବୁଝିଥିବେ, ମତେ ଲାଗୁଛି ସେ 100 ପାଖାପାଖି ନିହାତି ସ୍କୋର କରିହବ। ଆଉ କାଟାଗୋରୀ ୱାଇଜ ତ ଡିଫରେଣ୍ଟ ରହୁଛି। ଆଉ ଜେନେରାଲ କାଟାଗୋରୀ ବୋଧେ 90 ପାଖାପାଖି, 90ରୁ 100 ଟାର୍ଗେଟ କରନ୍ତୁ, ହେଲେ ମାନେ ଆପଣ ସିଓର ସଟ୍ ହେଇପାରିବେ ଯେ ହବ।
ଓକେ, ସେମିତି ଇଂଲିଶରେ ଆମର 100 ମାର୍କ ଥିଲା ଆଣ୍ଡ 100 ମାର୍କ ଇଂଲିଶ ସବଜେକ୍ଟିଭ ଥିଲା, ଯୋଉଥିରୁ କି ଇଂଲିଶ ଏସେ ଥିଲା 50 ମାର୍କ ଆଉ ଲେଟର, ପ୍ରେସିସ୍ ରାଇଟିଂ ଇଏ ସବୁ ମିଶିକି 50 ମାର୍କ ଆଉଥିଲା। ତ 100ରୁ କେତେ ଆମେ ଟାର୍ଗେଟ କରିବାଟା ଠିକ ହବ?
ମୋର ଥିଲା ଏସେରେ, ମାନେ ଇଂଲିଶରେ 100ରୁ 50 ଥିଲା। ମୋର ବି ଭୁଲ ଥିଲା, ମୁଁ ପ୍ରାକ୍ଟିସ ଯେହେତୁ କରିନଥିଲି, ମୋର ଏସେଟାକୁ ମୁଁ କମ୍ପ୍ଲିଟ କରିପାରିନଥିଲି, ଅଧା ଛାଡି ଦେଇଥିଲି। କିନ୍ତୁ ମୁଁ ଭାବୁଛି ଇଂଲିଶରେ ଆଉ ଟିକେ, ଯେହେତୁ କମ ପୋଷ୍ଟ ଆସୁଛି, ଆଉ ଟିକେ ଭଲ ମାର୍କ ରଖିବା ଦରକାର। 60 ଏବଭ ଟ୍ରାଏ କରନ୍ତୁ। ଆଉ ଇଂଲିଶ ତ ଯେହେତୁ ସବଜେକ୍ଟିଭ, ସେଇଟା ଏକ୍ଜାମିନର ଉପରେ ଡିପେଣ୍ଡ କରେ, ଆମ ଲେଖିବାଟା ଆମ ଏକ୍ଜାମିନରକୁ କେମିତି ଲାଗିବ। ତେଣୁ ଜିକେ ଆଉ ଏଜୁକେସନ ହିଁ ମୋଷ୍ଟଲି ମାର୍କ ଫେଚିଂ, ଯୋଉଠି ଆମେ ସିଓର ସଟ୍ ଆନ୍ସର ଦେଇକି ଭାବିପାରିବା ଯେ ଏତିକି ମୋର ରହିବ ବୋଲି।
ଓକେ, ଜେନେରାଲ ନଲେଜ ପାର୍ଟକୁ ଆମେ ଯିବା। ଜେନେରାଲ ନଲେଜ ମଧ୍ୟ 100 ମାର୍କ ଥିଲା ଆଉ ଅବଜେକ୍ଟିଭ ଥିଲା, ତ ଏଥିରେ କେତେ ଟାର୍ଗେଟ ରଖିବେ?
ଜେନେରାଲ ନଲେଜରେ ମୋର 54-5 ଆରାଉଣ୍ଡ ଥିଲା। ଯେହେତୁ ପୋଷ୍ଟ କମ ଆସୁଛି, 60 କି 60 ଏବଭ ଟାର୍ଗେଟ କରନ୍ତୁ।
ଓକେ, ୟା ପରେ ଏଇଟା ରିଟେନର ଟାର୍ଗେଟ ଆମର କହିପାରିବା ଆମେ। ଆଣ୍ଡ ରିଟେନ ପରେ ଯେତେବେଳେ ଭାଇବା ଆମର ଇଣ୍ଟରଭ୍ୟୁ ହଉଛି 150 ମାର୍କର, ସେଇଟା କେମିତି ଥିଲା? ଆଣ୍ଡ ଗୋଟେ ଯୋଉ ଟିଚିଂସ୍ ଦବାକୁ ପଡୁଥିଲା, 7-8 ମିନିଟର ଗୋଟେ କନସେପ୍ଟ ଉପରେ ଟିଚିଂ ଦବାର ଥିଲା, ସେଥିରେ ଆପଣଙ୍କର ମନେ ପଡୁଛି କି କୋଉ ଟପିକ ପଢେଇଥିଲେ ଆଉ କେତେ ମାର୍କ ପାଖାପାଖି ରଖିଲେ ସେଫ୍ ଆଉଟ ଅଫ 150?
ହଁ, ନିହାତି ଭାବରେ ସେଇଟା ତ ମୋ ପାଇଁ ବହୁତ ସ୍ମରଣୀୟ ମୁଁ ଯୋଉଟା ଦେଇଥିଲି, କାହିଁକି ନା ରିଟେନ ମୁଁ କହିଲି ଯେମିତି ଶୁଣି ଶୁଣି କ୍ୱାଲିଫାଇ କରିଥିଲି, କିନ୍ତୁ ଇଣ୍ଟରଭ୍ୟୁ ହଉଛି ଗୋଟେ ଭାଷ୍ଟ ନଲେଜ। ମାନେ ଏକ୍ଜାମିନର ଆପଣଙ୍କ ଇଣ୍ଟରଭ୍ୟୁରେ ଆପଣଙ୍କୁ କଣ ପଚାରିବେ ଆପଣ ଜାଣିନାହାନ୍ତି। ତ ସେଇଟା ପାଇଁ ମୁଁ ବହୁତ ନର୍ଭସ ଥିଲି। ମୋ ହାତରେ 15 ଦିନ ଟାଇମ ଥିଲା। ମତେ ସେ ଟାଇମରେ ମୋ ହଜବେଣ୍ଡ ବହୁତ ଗାଇଡ କରିଥିଲେ। ସିଏ ବି ତାଙ୍କର ଯେତେବେଳେ ଓପିଏସସି ଇଣ୍ଟରଭ୍ୟୁ ଦେଇଥିଲେ, ତାଙ୍କ ବ୍ୟାଚରେ ହାଏଷ୍ଟ ମାର୍କ ଇଣ୍ଟରଭ୍ୟୁରେ ଥିଲା। ମତେ ଗୋଟେ କଥା ସିଏ କହିଥିଲେ, ମୁଁ ସେଟା ବି ମାନିଥିଲି ଯେ ଇଣ୍ଟରଭ୍ୟୁ ଗୋଟେ ଟ୍ରିକ୍। ଆମର ଇଣ୍ଟରଭ୍ୟୁଅରଙ୍କୁ ଆମେ ସେମିତି ଆନ୍ସର ଦବା ଦରକାର ଯେମିତି ତାଙ୍କ ନେକ୍ସଟ କ୍ୱେଶ୍ଚିନ୍ ଟା ଆମକୁ ଆସୁଥିବା ଆନ୍ସର ଉପରେ ବେସ୍ଡ ହବ। ମାନେ ଆମ ଆନ୍ସରଟା ହିଁ ସେମିତି ହବା ଉଚିତ, ଇଣ୍ଟରଭ୍ୟୁ କୋଶ୍ଚିନ୍ଟା ନେକ୍ସଟ ପଚାରିବେ ଯୋଉଟା ଆମକୁ ଆସୁଥିବ ଯାହାର ଆନ୍ସର। ତ ସେଥିରେ ଯୋଉ କନସେପ୍ଟଟା ଆପଣ କହିଲେ, ଗୋଟେ ଟିଚିଂ ଦବା ପାଇଁ ଗୋଟେ ଥିଲା। ମୋର ତ ଏଜୁକେସନ ସାଙ୍ଗରେ ଆଉ ଟିକେ ଟଚ୍ ନଥିଲା ସେଇ ସମୟରେ। ମତେ ମୋ ହଜବେଣ୍ଡ କହିଲେ, ତମେ ତ ଏଇ ଲାଇନରେ କାମ କରୁଛ, ପ୍ରି ସ୍କୁଲ ଏଜୁକେସନର ସୁପରଭିଜନ, ଏଇଟା ବି ଏଜୁକେସନ ରିଲେଟେଡ, କିଛି ତ ସେମିତି ଦେଇନି ଯେ କଣ୍ଟେଣ୍ଟ ପଢେଇବେ କି ସ୍କୁଲର ପାଠ ପଢେଇବେ ବୋଲି, ତ ସେଇଟାକୁ କାହିଁକି ତମେ ବାଛୁନ? ମୁଁ ସେଇଟାକୁ ଭାବିଲି ଆଉ NEP 2020ରେ early childhood care and education ର ପର୍ସପେକ୍ଟିଭ କଣ ଅଛି, ସେଇ ଉପରେ ମୁଁ ମୋର ଦେଇଥିଲି ଟପିକଟା, ପ୍ରେଜେଣ୍ଟେସନ ଦେଇଥିଲି। ଯେହେତୁ ମୁଁ ସେଇ ସେକ୍ଟରରେ କାମ କରୁଥିଲି, ତ ମତେ ଯାହା ବି କୋଶ୍ଚିନ୍ ଆସିଲା, ତାପରେ ସେ ଏଇଟା ଯେହେତୁ ଗୋଟେ extra out of the way presentation ଥିଲା, ଏଇ ରିଲେଟେଡ କେହି ବି ଦେଇନଥିଲେ, ତ ମତେ ଟୋଟାଲ ମୋର ଇଣ୍ଟରଭ୍ୟୁର ସବୁ କୋଶ୍ଚିନ୍ ECC related ହିଁ ଆସିଥିଲା। ECC, NEP ର ତାର ଆଙ୍ଗେଲ, ଏଇ ସବୁ ନେଇକି ମୋର ଜବ୍ ଏରିଆ କେମିତି କଣ ଆମେ କାମ କରୁଛୁ, ସେଇ ଉପରେ ହିଁ ଆସିଥିଲା। ସେଥିପାଇଁ ମୁଁ ଯଦିଓ ଇଣ୍ଟରଭ୍ୟୁ ପୂର୍ବରୁ ମୁଁ ବହୁତ ନର୍ଭସ ଥିଲି, କିନ୍ତୁ ଇଣ୍ଟରଭ୍ୟୁ ବୋର୍ଡରେ ବି ଯୋଉମାନେ ଥିଲେ, ଓଡିଶାର ଶିକ୍ଷା କ୍ଷେତ୍ରର ନମସ୍ୟ ବ୍ୟକ୍ତି ସେମାନେ ସବୁ ଥିଲେ ଆଉ ବହୁତ ଫ୍ରେଣ୍ଡଲି। ଇଣ୍ଟରଭ୍ୟୁରେ ଡରିବାର କିଛି ନାହିଁ। ଫାଷ୍ଟ ଯଦିଓ ଡର ଲାଗିବ, କିନ୍ତୁ ଭିତରେ ବହୁତ ଫ୍ରେଣ୍ଡଲି କଥାବାର୍ତ୍ତା ସାର୍ ମାନେ, ମ୍ୟାଡାମ ମାନେ ହୁଅନ୍ତି। ଆଉ ଯେହେତୁ ମୋ ଜବ୍ ରିଲେଟେଡ ସବୁ ଥିଲା, ତ ମତେ ଆହୁରି ସାଟିସ୍ଫାଏଡ ମୁଁ ଥିଲି ମୋ ଇଣ୍ଟରଭ୍ୟୁରେ। ମୋର 90 ଟୁ 95 ଭିତରେ, ମୋର ଏକ୍ଜାକ୍ଟ ସ୍କୋର ମନେ ପଡୁନି, କିନ୍ତୁ 90ରୁ 95 ଭିତରେ ସ୍କୋର ଥିଲା।
ଓକେ, ତ ଇଏ ଥିଲା ଇଣ୍ଟରଭ୍ୟୁର ଯୋଉ ଏକ୍ସପେରିଏନ୍ସ, ବହୁତ ବଢିଆ ECC ଉପରେ। ଆଣ୍ଡ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଲିପ୍ସା ମ୍ୟାଡାମ କହିଲେ, ସବୁ ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କି ଆମେ ଗୋଟେ କୋଶ୍ଚିନ୍ ଯେତେବେଳେ ସେମାନେ ରାଇଜ୍ କରୁଛନ୍ତି, କୋଶ୍ଚିନ୍ ଆସିଲା ମାନେ ତାର ଯେତେବେଳେ ଆମେ ରିପ୍ଲାଏ ଦଉଛେ, ସେଇଥିରେ ଆମେ ଇଣ୍ଡିକେସନ ଦେଇଥିବା, ଯୋଉ ୱାର୍ଡସ୍ ଗୁଡାକ ୟୁଜ୍ କରିଥିବା, ଭେରି ପ୍ରେସାଇଜଲି ଭାବି ଚିନ୍ତିକି ୟୁଜ୍ କରିବା ଆନ୍ସର ଦେଲା ବେଳେ, ସୋ that ସେଇ ୱାର୍ଡସକୁ ନେଇକି ସେମାନେ ନେକ୍ସଟ କୋଶ୍ଚିନ୍ କରନ୍ତି। ନର୍ମାଲି ଆମର ରିପ୍ଲାଏକୁ ଧରିକି ସେମାନେ କୋଶ୍ଚିନ୍ ଫର୍ମୁଲେଟ୍ କରନ୍ତି ସେଠି। ତ ଭେରି କେୟାରଫୁଲି ଆନ୍ସର ଦବାର ଅଛି। ଜାଣିଛି ବୋଲି ବହୁତ ଜିନିଷ ଗପି ଦବା ବି ଠିକ ନୁହଁ। ଭେରି ପ୍ରେସାଇଜ ହବା ଦରକାର ଆଣ୍ଡ ରାଇଟ୍ ହବା ଦରକାର। Thank you. ଆଉ ଗୋଟେ ଲିପ୍ସା ମ୍ୟାଡାମ, ଆଉ ଗୋଟେ କୋଶ୍ଚିନ୍ ରହୁଛି ପିଲାଙ୍କର କି କମ୍ୟୁନିକେସନରେ ଯାହାର ପ୍ରୋବ୍ଲେମ ଅଛି, ଯେ ଇଂଲିଶରେ କହିପାରୁନି, ଇଂଲିଶ ଫ୍ଲୁଏନ୍ସି ନାହିଁ, କହି ତ ପାରୁଛି ବଟ୍ ଫ୍ଲୁଏନ୍ସି ନାହିଁ, ଏକ୍ସପର୍ଟ ନୁହଁ, ତେଣୁ ସେଇ କ୍ଷେତ୍ରରେ ପ୍ରଭାବିତ ହବ କି ଏଇ ଇଣ୍ଟରଭ୍ୟୁଟା?
ନାଇଁ, ଜମା ବି ନୁହେଁ। ମୁଁ ଯେତିକି ଅନୁଭବ କରୁଛି ମୋ ଇଣ୍ଟରଭ୍ୟୁ ବୋର୍ଡରେ, ସେମାନେ ବହୁତ ମାନେ ପୁରା ସୁଯୋଗ ଦିଅନ୍ତି ଯେ ଆପଣ ଯୋଉଥିରେ କମ୍ଫର୍ଟେବଲ ସେଇ ଲାଙ୍ଗୁଏଜରେ କୁହନ୍ତୁ। ବାକି ଇନଫ୍ୟାକ୍ଟ ସେମାନେ ଓଡିଆରେ କହିଲେ ବହୁତ ଖୁସି ହୁଅନ୍ତି। ମତେ ଫାଷ୍ଟରୁ ତ ଇଂଲିଶରେ ଗୋଟେ ଦିଟା ପଚାରିଥିଲେ କ୍ୱେଶ୍ଚେନ୍, ତାପରେ ଜଣେ ସାର୍ ମତେ ଓଡିଆରେ ପଚାରିଲେ, ମୁଁ ଓଡିଆରେ ଆନ୍ସର ଦେଲି ଆଉ ମତେ ଲାଗିଲା ଯେ ସାର୍ ବହୁତ ଖୁସି ହେଲେ। ତେଣୁ ଲାଙ୍ଗୁଏଜ ଗୋଟେ ପ୍ରୋବ୍ଲେମ ହବନି। ଯଦି ଆପଣ ଭାବୁଛନ୍ତି ଯେ ନାଇଁ, ଇଂଲିଶରେ ମୋର ଫ୍ଲୁଏନ୍ସି ନାହିଁ, ଆପଣ ପୁରା ମାନେ ପୋଲାଇଟଲି କହିବେ ଯେ ସାର୍, ମୁଁ କାଇଣ୍ଡଲି ଓଡିଆରେ ଆନ୍ସର ଦବାକୁ ଚାହୁଁଛି, ଆଉ ସେମାନେ ବି ବହୁତ ଖୁସିରେ ସେଇଟା welcome କରିବେ। ସେଟା କିଛି ପ୍ରୋବ୍ଲେମ ହବନି।
ୟେସ୍, ସୋ ଏଇଟା ବି ଯୋଉମାନଙ୍କର ଫିୟର ଥିଲା ଇଂଲିଶକୁ ନେଇକି, ସେମାନେ ଟିକେ ରିଲାକ୍ସ ହେଇଥିବେ ମ୍ୟାଡମଙ୍କଠୁ ଏଇଟା ଶୁଣିଲା ପରେ। ବଟ୍ ମୁଁ ଏଠି ଆଡ୍ କରିବି ଟିକେ, ଯୋଉ ଲାଙ୍ଗୁଏଜରେ ସେମାନେ ପଚାରୁଛନ୍ତି, try to answer in the same language. ଯେମିତି ମ୍ୟାଡମ ବି କହିଲେ ଯେ ଇଂଲିଶରେ କମ୍ୟୁନିକେଟ୍ ଯଦି କରୁଛନ୍ତି, କୋଶ୍ଚିନ୍ ଇଂଲିଶରେ ପଚରାଯାଉଛି, ତ ଆନ୍ସର ଇଂଲିଶରେ ଦବା ବେଟର। ଯଦି ଓଡ଼ିଆରେ ପଚାରୁଛନ୍ତି, ସେଠି ଆଉ ଇଂଲିଶ କହିବା ଦରକାର ନାହିଁ, we can use the same language. ତେଣୁ ସେଇ ହିସାବରେ ଆମେ ଲାଙ୍ଗୁଏଜକୁ ୟୁଜ୍ କରିବା। ଆଉ ଯଦି ଇନ୍ କେସ୍ ଆମେ ଭଲରେ କହିପାରୁନେ ଇଂଲିଶ ବା ଆମେ ଜାଣିଛେ ବଟ୍ ଫ୍ଲୁଏନ୍ସି ଅଭାବରୁ ଆମେ ପ୍ରକାଶ କରିପାରୁନେ, then we can switch to Odia and ତାଙ୍କୁ ପରମିଶନ ନେଇକି ଆମେ ଓଡ଼ିଆ କହିପାରିବା, ସେଥିରେ ଅସୁବିଧା ନାହିଁ। ଓକେ, ତାହେଲେ ଏବେ ଗୋଟେ ଅପକମିଂ ଓଡ଼ିଶା ଏଜୁକେସନ ସର୍ଭିସ ସ୍କୁଲ ବ୍ରାଞ୍ଚରେ ଭ୍ୟାକେନ୍ସି ଏକ୍ସପେକ୍ଟ କରୁଛନ୍ତି ଆସ୍ପିରାଣ୍ଟସ୍ ମାନେ। ବର୍ତ୍ତମାନ ଯଦି ଜଣେ ପ୍ରିପେୟାର କରିବାକୁ ଚାହିଁବ ଓଡ଼ିଶା ଏଜୁକେସନ ସର୍ଭିସ ପାଇଁ, ସିଏ ପାଖାପାଖି କେତେ ଘଣ୍ଟା ଡେଡିକେଟେଡଲି କାମ କରିବା ଦରକାର? ଏ ଯୋଉ ତିନିଟା ଏରିଆ ରହିଲା, ଏଜୁକେସନ, ଇଂଲିଶ, ଜେନେରାଲ ନଲେଜ, ଆକୁ କେତେ କେତେ ସମୟ ଦେବା ଦରକାର ଆଉ କ'ଣ ପୁରା ଓଭରଅଲ୍ ଷ୍ଟ୍ରାଟେଜିଟା ରହିବା ଦରକାର to crack Odisha Education Service school branch anyhow in the next vacancy?
ସେଟା ତ ଯେମିତି ଆମର ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ, ପର୍ସନ ଟୁ ପର୍ସନ ଭ୍ୟାରି କରେ। ଯଦି ମୋ କେସରେ କହିବି, ମାନେ ସମସ୍ତଙ୍କ ସିଚୁଏସନ ବି ଅଲଗା ଥିବ। ମୋ କେସରେ ମୁଁ ତ ମାନେ ଦିନ ଯାକରେ ଦେଖିଲେ ହାର୍ଡଲି 2ରୁ 3 ଘଣ୍ଟା ହିଁ ଦେଇପାରୁଥିଲି, that two exam notification ବାହାରିବା ପରେ। ତା ପୂର୍ବରୁ ବି ମୁଁ ସେତେ ସଫିସିଏଣ୍ଟ ଟାଇମ ଦେଇପାରିନଥିଲି। ତେଣୁ ଯଦି ଆପଣ 2-3 ଘଣ୍ଟା ବି ଫୋକସ୍ଡ ଷ୍ଟଡି ପୁରା କରୁଛନ୍ତି, ହେଇପାରିବ। ନାଇଁ, ଯଦି ଆପଣ ମାନେ ଫ୍ରି ଅଛନ୍ତି, ଚାହୁଁଛନ୍ତି, ମୋଷ୍ଟଲି ମୁଁ ଭାବୁଛି ପ୍ରାୟ ଜଣ ୱାର୍କିଂ ହିଁ ଥିବେ, ବହୁତ କମ ଜଣ ଥାଆନ୍ତି ଯୋଉମାନେ କିଛି ଜବରେ ଏବେ ନଥିବେ। ଯଦି ଆପଣ ଜବରେ କିଛି ନାହାନ୍ତି, ତ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ବି ଏକ୍ଜାମ ପାଇଁ ନୋଟିସ ଆସିନି କିଛି, ବହୁତ ସମୟ ଅଛି ପାଖରେ, ଆପଣ ଭଲସେ ପ୍ରିପେୟାର କରନ୍ତୁ। ଆଉ ଯୋଉମାନେ ଜବରେ ଅଛନ୍ତି, କିଛି ଫ୍ରଷ୍ଟ୍ରେଟ ହବା ଦରକାର ନାହିଁ। ଦିନକୁ 2-3 ଘଣ୍ଟା ବି ଯଦି ଆପଣ ପୁରା ଡେଡିକେଟେଡଲି ଦଉଛନ୍ତି ଆଉ ମାଇଣ୍ଡଫୁଲି ଯାହା ପଢୁଛନ୍ତି ତାକୁ ମନେ ରଖୁଛନ୍ତି, ତାହେଲେ ବି ଆପଣଙ୍କର ହେଇପାରିବ।
ରାଇଟ୍। ତାପରେ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସେ କି ଆମେ ପଢିଲେ ସଫିସିଏଣ୍ଟ ନା ଲେଖିବା ବି ଦରକାର? ଲାଇକ୍ ଯେମିତି ଇଂଲିଶ ଅଛି ଆମର, ଏସେ ଅଛି ଆଣ୍ଡ ଲେଟର ଅଛି, ଆପ୍ଲିକେସନ ଅଛି ବା ପ୍ରେସିସ୍ ରାଇଟିଂ ଅଛି, ଏଇଟା ଆମେ ରାଇଟିଂ ପ୍ରାକ୍ଟିସ ବି କରିବା ଦରକାର କି?
ହଁ, ନିହାତି ଭାବରେ। ମୁଁ ସେଇଟା ବି ମୋ ନିଜ କେସରେ ଫିଲ୍ କରିଥିଲି। ମୋର ଯେହେତୁ ରାଇଟିଂ ପ୍ରାକ୍ଟିସ ନଥିଲା, ମୋର ଇଂଲିଶ ଏସେ ମୁଁ କମ୍ପ୍ଲିଟ କରିପାରିନଥିଲି। ଇଂଲିଶଟା ଆପଣ ଯେତେ ପ୍ରାକ୍ଟିସ କରିବେ ସେତେ ଭଲ। ଖାଲି ପଢିଦେଲେ ହବନି, କାହିଁକିନା ଯୋଉ ପ୍ରେସିଟା ଆସିଥିଲା ସେଟା ଏମିତି ସିମ୍ପଲ ପ୍ରେସି ବି ନଥିଲା। ମାନେ ଆପଣଙ୍କୁ ପୁରା ଡିଟେଲ ଟିକେ ଭୋକାବୁଲାରୀ ନଲେଜ ଥିବା ଦରକାର, ହେଲେ ଆପଣ କମ ଟାଇମରେ ତାକୁ ସାରିପାରିବେ। ସେଟା ବହୁତ ଗୁଡେ ଯଦି ଆପଣ ପ୍ରାକ୍ଟିସ କରିଥିବେ, ଆପେ ଆପେ ସେ ଭୋକାବୁଲାରୀ ନଲେଜ ଟା ଡେଭଲପ ହେଇଯାଇଥିବ। ତେଣୁ ଇଂଲିଶ ଟା ନିହାତି ଭାବରେ ପ୍ରାକ୍ଟିସ କରନ୍ତୁ ୱିଦିନ ଟାଇମ ତାକୁ ସାରିବା ପାଇଁ। ନହେଲେ ଆପଣ ଯଦି କୋଶ୍ଚିନ୍ କମ୍ପ୍ଲିଟ କରିପାରୁନାହାନ୍ତି, ନିହାତି ଭାବରେ ସଫର ହେବେ, ମାର୍କ କମିଯିବ ସେଥିରେ।
ଏକ୍ଜାକ୍ଟଲି। ତେଣୁ ସବୁ ଏରିଆ, ଯେହେତୁ ତିନିଟା ହିଁ ଏରିଆ ଅଛି ଆମ ପାଖରେ, ତିନିଟା ଏରିଆ ଭିତରୁ ଆମେ ଏଜୁକେସନ କହିଦେଲେ ଇଟ୍ ଇଜ ମାନେ ବହୁତ କଷ୍ଟରେ ଆମେ 110 ପର୍ଯ୍ୟନ୍ତ ଯାଇପାରିବା, ତାଠୁ ଅଧିକା ଯାଇପାରିବାନି। ଯେତେ ପଢିଲେ ବି କିଛିଟା କ୍ୱେଶ୍ଚିନ୍ସ ଥାଏ ଯୋଉଗୁଡାକୁ ଟଚ୍ କରିବା ଡିଫିକଲ୍ଟ ହେଇଯାଏ। ଏକ୍ଜାକ୍ଟଲି ସେମିତି ଇଂଲିଶରେ ଆମେ ଯେତେ ଭଲ ଲେଖିଲେ ବି ଯେହେତୁ ସବଜେକ୍ଟିଭ, ନିଶ୍ଚିତ ମାର୍କ କମିଯାଏ। ଯେତେ ଲେଖିଥିବା, ଆମେ ଭାବୁଥିବା ଯେ ଆମେ 50ରୁ 45 ରଖିଲା ଭଳିଆ ଇଂଲିଶ ଏସେ ଲେଖିକି ଆସିଛି, ପୁରା ବଢିଆ ଲେଖିକି ଆସିଛି, ବଟ୍ ଷ୍ଟିଲ୍ କିଛି ଏକ୍ସପେକ୍ଟେସନ ତାଙ୍କ ତରଫରୁ ଅଲଗା ଥିବ, ଯୋଉଟାକି ଆମେ କଭର କରିନଥିବା। ତ ଏସବୁ ଜିନିଷ ଭିତରେ ଆମର ପ୍ରିପାରେସନ ଯୋଉମାନେ କରୁଛନ୍ତି ଆସ୍ପିରାଣ୍ଟସ୍ ମାନେ, ସେମାନଙ୍କର ବେଳେ ବେଳେ ଏମିତି ହୁଏ କି ବାରମ୍ବାର ଫେଲ୍ ହେଇଯାଇଛନ୍ତି ଲାଇଫରେ। ତ ମାନେ ପାଷ୍ଟଟା ତାଙ୍କର ଏମିତିଆ କି ସେମାନେ they have attempted teaching exams, regular high school teacher attempt କରିଛନ୍ତି, ଇନିସିଆଲ ଆପଏଣ୍ଟେଡ ଟିଚର ଆଟେମ୍ପ୍ଟ କରିଛନ୍ତି, ଜୁନିୟର ଟିଚର ଆଟେମ୍ପ୍ଟ କରିଛନ୍ତି, କିଛି ହେଇନି। ତେଣୁ ଗୋଟେ ଫ୍ରଷ୍ଟ୍ରେସନ, ବାରମ୍ବାର ଆଟେମ୍ପ୍ଟ କରିଛନ୍ତି ବଟ୍ ହେଇନି। ସେ ଫ୍ରଷ୍ଟ୍ରେସନକୁ କେମିତି ଓଭରକମ୍ କରିକି, ସେଇଟା ତ ହେଇନି, ମୁଁ ଓଇଏସ୍ କ'ଣ କେମିତି କ୍ୱାଲିଫାଏ କରିବି ବୋଲି ଯୋଉ ମାଇଣ୍ଡରେ ଅଛି, ସେଇଟା ଉପରେ ଆପଣ କ'ଣ କହିବେ?
ନାଇଁ, ସେମିତି କିଛି ବି ନାହିଁ। ସବୁ ଏକ୍ଜାମ ର ମାନେ ଅଲଗା ରିକ୍ୱାରମେଣ୍ଟ ଥାଏ, ଅଲଗା ଡିମାଣ୍ଡ ଥାଏ। ଜଣେ ଯେ ଗୋଟେ ଓଟିଇଟି କି ଓଏସଟିଟି କି high school teacher exam qualify କରିନି ବୋଲି ସେ ଓଇଏସ୍ କରିପାରିବନି, ସେମିତି କିଛି ବି ଗ୍ୟାରେଣ୍ଟି ନାହିଁ। କାହିଁକିନା ଓଟିଇଟି ଟା ଗୋଟେ ଅଲଗା ନଲେଜ ଆପଣଙ୍କର ଟେଷ୍ଟ କରେ କି ଆପଣ ଟିଚରସିପ ପାଇଁ ଯୋଉ ଏକ୍ଜାମ ଦଉଛନ୍ତି, ସିଏ ଆପଣଙ୍କର ପିଲାଙ୍କୁ ପଢେଇବାର କମ୍ପିଟେନ୍ସି ଟେଷ୍ଟ କରେ, ଆଉ ଓଇଏସ୍ ଟା ଟେଷ୍ଟ କରେ ଆପଣଙ୍କର ଆଡମିନିଷ୍ଟ୍ରେଟିଭ କାପାସିଟି। ତ ସେଇ ଦି ଜଣେ ଭଲ ଟିଚର ଯେ ଭଲ ଆଡମିନିଷ୍ଟ୍ରେଟର ହେଇପାରିବ କି ଭଲ ଆଡମିନିଷ୍ଟ୍ରେଟର ଯେ ଭଲ ଟିଚର ହେଇପାରିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯୋଉ ଏକ୍ଜାମ ଯୋଉ କମ୍ପିଟେନ୍ସି ଚାହୁଁଛି, ଏମିତି ବି ହେଇପାରେ ଆପଣଙ୍କ ପାଖରେ ଆପଣ ଟିଚର ଏଲିଜିବିଲିଟି କ୍ୱାଲିଫାଏ କରିନଥାଇ ପାରନ୍ତି, କିନ୍ତୁ ଆପଣଙ୍କ ଭିତରେ ଲିଡରସିପ କ୍ୱାଲିଟି ଅଛି, ତ ଆପଣ ଓଏସ୍ ବି କ୍ୱାଲିଫାଏ କରିବେ। ମୁଁ ବି ମୋର କିଛି ସାଙ୍ଗମାନଙ୍କୁ ଜାଣିଛି ଯୋଉମାନେ ଟେଟ୍ କ୍ୱାଲିଫାଏ କରିପାରି ନାହାନ୍ତି, କିନ୍ତୁ ସେମାନେ ନେଟ୍ କ୍ୱାଲିଫାଏ କରିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ବି ଏବେ ପୋଷ୍ଟେଡ ଅଛନ୍ତି ଆଉ ବହୁତ ଭଲ ନଲେଜ ବି ସେମାନଙ୍କର ଅଛି। ତ ଏଇଆ ଯେ ସେମାନେ ହାୟର ଏଜୁକେସନ ପାଇଁ ଫିଟ୍। ସ୍କୁଲ ଏଜୁକେସନ ପାଇଁ ବୋଧହୁଏ ସେ ଯେତିକି କମ୍ପିଟେନ୍ସି ଦରକାର ସେତିକି ନଥିଲା, କିନ୍ତୁ ହାୟର ଏଜୁକେସନ ପାଇଁ ଯାହା ଦରକାର ତାଙ୍କ ପାଖରେ ସେଇଟା ଅଛି। ତେଣୁ ଗୋଟେ ଏକ୍ଜାମ କ୍ୱାଲିଫାଏ କରିପାରିନାହାନ୍ତି ବୋଲି ଯେ ଆଉ ଗୋଟେ ହେଇପାରିବନି, ତାର କିଛି ବି ଗ୍ୟାରେଣ୍ଟି ନାହିଁ। ଆପଣ ସେଥିରେ ନହେଲେ ବି ଏଥିରେ ବହୁତ ଭଲ କରିପାରିବେ।
ତେଣୁ ଏଇଟା ସବୁଠୁ ବୋଧେ ଇମ୍ପୋର୍ଟାଣ୍ଟ ଲାଇନ୍ ଥିଲା ଏଇ ଇଣ୍ଟରାକ୍ସନ ଭିତରେ, ସବୁଠୁ ବେଶୀ ପାୱାରଫୁଲ ଲାଇନ୍ସ ଥିଲା ଲିପ୍ସା ମ୍ୟାଡମଙ୍କ ତରଫରୁ। ଆଉ ଗୋଟେ ଜିନିଷ ବି ଅଛି। ଆଉ ଗୋଟେ ଜିନିଷ ହେଲା ଏଇଟା କି ଆପଣ ଯେମିତି ଜବ୍ ପାଇସାରିଥିଲେ, ଜବ୍ ପାଇଲା ପରେ ବି ସାଟିସ୍ଫାଏ ନ ହେଇକି ଆଉ ଗୋଟେ ହାୟର ଜବ୍ ପାଇଁ ଟାର୍ଗେଟ ରଖିବା ଏବଂ ତା ପାଇଁ ପ୍ରିପେୟାର କରିବା। ନର୍ମାଲି ଯେମିତି ହୁଏ, ହାଇସ୍କୁଲ ଟିଚରଟେ ପାଇଯାଇଛି ମୁଁ, 50,000 ତ ଦରମା ପାଉଛି ଆଉ ସବୁ ତ ବଢିଆ ଚାଲିଛି, ଓଇଏସ୍ କ'ଣ ଦରକାର, ଆଉ ଆରାମ ହେଇଯିବ। ଆଣ୍ଡ ଜୁନିୟର ଟିଚରଟେ ପାଇଛି, ଏବେ ତ କ'ଣ ରେଗୁଲାର ହବ ବୋଲି ଶୁଣାଯାଉଛି, ମୁଁ ଏଇଠି ରହିଯିବି, ଏଇଟା ତ ଠିକ ଅଛି। ତାପରେ ଗୋଟେ ଜାଗାରେ ସେଟ୍ ହେଲା ପରେ ସାଟିସ୍ଫାଏ ନ ହେଇକି ମୁଁ ଆହୁରି ହାୟର ଆଚିଭମେଣ୍ଟ କରିବି, ଏଇଟା ନିହାତି ରହିବା ଦରକାର ଜଣେ ଟିଚରଙ୍କ ଭିତରେ ବା ଯେକୌଣସି ଆସ୍ପାରାଣ୍ଟସ୍ ଯେକୌଣସି ଜବରେ ଅଛନ୍ତି। ତ ଆପଣ କ'ଣ କହିବେ, ଏଇ ଯୋଉ ଟିଚର ଆସ୍ପାରାଣ୍ଟସ୍ ମାନେ, ଟିଚର ମାନେ ଅଛନ୍ତି, ବହୁତ ଟିଚର୍ସ ଅଛନ୍ତି ଯୋଉମାନେ ଓଇଏସ୍ କୁ ଟ୍ରାଏ କରୁଛନ୍ତି ବା ଓଇଏସ୍ ର ସ୍ୱପ୍ନ ଦେଖିଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ, କେମିତି ପ୍ରିପେୟାର କରିବେ ୱିଥ୍ ଟାଇମ୍ ଆଣ୍ଡ ୱାର୍କ?
ନିଶ୍ଚିତ ଭାବରେ ଯୋଉମାନେ ଟିଚର ଅଛନ୍ତି ସେମାନେ ତ ଗୋଟେ ଭଲ ପ୍ରଫେସନରେ ଅଛନ୍ତି। ସାର୍ ଯେମିତି କହିଲେ ଯେ କମ୍ଫର୍ଟ ଜୋନକୁ ଆମେ ଆସିଯାଉ ଗୋଟେ ଗଭର୍ଣମେଣ୍ଟ ଜବ ପାଇଗଲା ପରେ, କିନ୍ତୁ ମୁଁ ଚାହିଁବି ଯେ ଟିଚର ମାନେ ହିଁ ବେଶୀ ଓଏଏସ୍ କ୍ୱାଲିଫାଏ କରନ୍ତୁ, କାହିଁକିନା ଟିଚରଙ୍କର ଯୋଉ କ୍ଲାସରୁମ ଏକ୍ସପିରିଏନ୍ସ, ଯୋଉ ଫିଲ୍ଡ ଉପରେ ନଲେଜ ଅଛି, ସେଇଟା ନିହାତି ଭାବରେ ଓଏଏସ୍ କ୍ୟାଡର ସେଟା ଦରକାର କରୁଛି। ଆପଣ ମାନଙ୍କର ନଲେଜକୁ ଆପଣ ଫର୍ଦର ଆଗକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଗୋଟେ ଯୋଉ ଜିନିଷଟା ଆପଣ କ୍ଲାସରୁମରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆପଣ ଗୋଟେ କ୍ଲାସରେ ଇମ୍ପ୍ଲିମେଣ୍ଟ କରୁଛନ୍ତି କି ଗୋଟେ ସ୍କୁଲରେ କରୁଛନ୍ତି, ସେଇଟା କେମିତି ଆପଣ ଓଡିଶା ସାରା କି ଆପଣ ଯୋଉ ଜାଗାରେ ରହିବେ, ସେଇ ଜାଗାରେ ଆପଣଙ୍କ ଅଣ୍ଡରରେ ବହୁତ ଗୁଡେ ସ୍କୁଲରେ ଆପଣଙ୍କ ନଲେଜଟା ଇମ୍ପ୍ଲିମେଣ୍ଟ ହବ। ଯୋଉଟା ଗୋଟେ ଜାଗାରେ ରହିଥାନ୍ତା, ସେଟା ଚାରିଆଡେ ବ୍ୟାପିବ। ତେଣୁ ଆପଣ ମାନେ ଟିଚର ମାନଙ୍କୁ ମୁଁ ବିଶେଷ କରି ଚାହିଁବି ଯେ ବହୁତ ସଂଖ୍ୟାରେ ଟିଚର କ୍ୱାଲିଫାଏ କରନ୍ତୁ, ତାଙ୍କର ନଲେଜଟା ଆମ କ୍ୟାଡରକୁ ଆହୁରି ଷ୍ଟ୍ରଙ୍ଗ କରୁ।
Thank you very much, Lipsa madam. ଆପଣଙ୍କର ୱାର୍ଡସ୍ ନିଶ୍ଚିତ ରୂପେ ଆସ୍ପିରାଣ୍ଟସ୍ ମାନେ, ଯେଉଁମାନେ ଓଡ଼ିଶା ଏଜୁକେସନ ସର୍ଭିସର ସ୍ୱପ୍ନ ଦେଖିଛନ୍ତି, ସେମାନଙ୍କୁ ଆଉ ଟିକେ ଇନ୍ଧନ ଯୋଗେଇବ, କାମ କରିବା ପାଇଁ ଇନ୍ସପାୟାର କରିବ। ଆଣ୍ଡ ଆପଣଙ୍କର ଲାଇଫ ଗୋଟେ ବଡ଼ ଏକ୍ଜାମ୍ପଲ ତାର ଯେ ଆପଣ କେମିତିଆ ପରିସ୍ଥିତିରେ ଥାଇକି ମଧ୍ୟ ପରୀକ୍ଷା ଦେଇକି କ୍ୱାଲିଫାଏ କରିବା, it is definitely an inspiration for everyone, all aspirants. And ସେଇ ହିସାବରେ ଆଗକୁ ମଧ୍ୟ ଆଶା କରିବା, ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି, ଏ ଭିଡ଼ିଓରୁ ଇନ୍ସପାୟାର ହେବେ, ଆପଣଙ୍କର କଥାରୁ ଇନ୍ସପାୟାର ହେବେ ଏବଂ ଓଡ଼ିଶା ଏଜୁକେସନ ସର୍ଭିସେସରେ ଯେତେବେଳେ ସେମାନେ ଆସିବେ, ସେମାନେ କହିବେ ଯେ ଲିପ୍ସା ମ୍ୟାଡ଼ାମଙ୍କର ଭିଡ଼ିଓ ଆମକୁ ଇନ୍ସପାୟାର କରିଥିଲା। ଏଇଟା ଏକ୍ସପେକ୍ଟ କରିବି ମୁଁ। And thank you very much.
ଆପଣଙ୍କୁ ବି ଧନ୍ୟବାଦ ସାର୍, ମତେ ଏଇ ଚାନ୍ସ ଦବା ପାଇଁ।
ବହୁତ ବିଜି ସିଡ୍ୟୁଲ ଭିତରୁ ଆପଣ ଟାଇମ୍ ଆମକୁ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। And thank you very much for staying connected.
Thank you so much, sir. ନମସ୍କାର।